ହୋଟେଲ ନ୍ୟୁ ଗାର୍ଡେନ ଭୟାବହ ଅଗ୍ନିକାଣ୍ଡରେ ଚାରି ବଖରା ଭସ୍ମୀଭୂତ। ଜଗତସିଂହପୁର ସଦର ସ୍ଥାନୀୟ ଗାନ୍ଧୀଛକ ବଜାରରେ ଥିବା ହୋଟେଲ ନ୍ୟୁ ଗାର୍ଡେନରେ ଭୟାବହ ଅଗ୍ନିକାଣ୍ଡ। ସୂଚନା ମୁତାବକ, ଏହି ହୋଟେଲକୁ 2 ବର୍ଷ ହୋଇଥିବା ବେଳେ ଆଜି 11ଟା ସମୟରେ ଅଚାନକ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଚାରି ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଜଗତସିଂହପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ କେଉଁ କାରଣରୁ ନିଆଁ ଲାଗିଛି ଅଗ୍ନିଶମ ବାହିନୀ ତଦନ୍ତ ଚଳାଇଛି। କିଛି ସମୟ ପାଇଁ ଗାନ୍ଧୀଛକ ବଜାରରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଜଗତସିଂହପୁର ପୋଲିସ ପହଞ୍ଚି ଯାନବାହନ ଚଳାଚଳ ସ୍ୱାଭାବିକ ଅବସ୍ଥାକୁ ଆଣିବା ସହିତ ତଦନ୍ତ ଚଳାଇଛନ୍ତି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।